ଆଜିଠୁ ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ଯାତାୟାତ କରିବ ପ୍ରତିଦିନ। ଏଥିପାଇଁ 7ଟି ରୁଟ୍ ଚିହ୍ନଟ କରାଯାଇଛି। Bhubaneswar Nandanvihar, Lingipur via Master Canteen, Vanivihar, Kalpana ଦେଇ ମୋ ବସ୍ ଚଳାଚଳ କରିବ। Master Canteen Khordha, NBS via Vanivihar, Baramunda, Master Canteen SUM hospital via Master Station via fire station ଦେଇ ଚଳାଚଳ କରିବ। Dumduma Mancheswar via Master Canteen, Master Canteen AIIMS via fire station Baramunda ଦେଇ ଚଳାଚଳ କରିବ। ସେପରି ଏୟାରପୋର୍ଟରୁ କଟକ ସିଡିଏ ଭାୟା ଏଜି ଛକ ଓ ପଡ଼ିଆ ଦେଇ ଚଳାଚଳ କରିବ ମୋ ବସ୍। ଏହାସହ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ସିଡିଏକୁ ଭାୟା ରସୁଲଗଡ଼, ବାଦାମବାଡ଼ି ଦେଇ ମୋ ବସ୍ ଚଳାଚଳ କରିବ। ତେବେ କେବଳ ଅଣଶୀତତାପ ନିୟନ୍ତ୍ରିତ ବସ୍ ହିଁ ଚାଲିବ। ବସ୍ରେ ଯାତ୍ରା ନିମନ୍ତେ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। ପ୍ରଥମ ସର୍ତ୍ତ ଯାହା ରହିଛି, ଯାତ୍ରୀମାନେ କରୋନା ମାର୍ଗଦର୍ଶିକାର ସଠିକ୍ ଅନୁପାଳନ କରିବେ। ବିନା ମାସ୍କରେ ଗାଡ଼ିରେ କେହି ଯାତ୍ରା କରିପାରିବେ ନାହିଁ। ସେହିପରି ଟିକେଟ୍ ମୂଲ୍ୟ ଯାହା ସେତିକି ଟଙ୍କାର ଖୁଚୁରା ଦେବାକୁ ପଡ଼ିବ। ସେହିପରି ବସ୍ରେ ଯେତିକି ସିଟ୍ ରହିଛି ସେତିକି ଲୋକ ଯାଇପାରିବେ। ବସ୍ ଭିତରେ କେହି ଛିଡ଼ା ହୋଇପାରିବେ ନାହିଁ। ସିଟ୍ ଖାଲି ନଥିଲେ ଯାତ୍ରୀଙ୍କୁ ଉଠାଯିବ ନାହିଁ। ଇଏ ହେଉଛି ଯାହାକି ସର୍ତ୍ତ ରଖାଯାଇଛି ମୋ ବସ୍ରେ।
କୋଭିଡ଼-19 ଇମର୍ଜେନ୍ସି ଡ୍ୟୁଟିରେ ଆଜି ଫାଷ୍ଟ ଦିନ। ଆଉ ଆମେ ଆସିବା ପୂର୍ବରୁ ଆମର ସଂସ୍ଥା କ୍ରୁଟ୍, ମୋ ବସ୍ ଆଉ ଆମ ମ୍ୟାକ୍ସ ଆମକୁ ବହୁତ ଗାଇଡ଼ଲାଇନ୍ ଦେଇଛି। ଆଉ ସେ ଗାଇଡ଼ଲାଇନ୍ ଭିତରେ ଆମେମାନେ କେତେଟା ଅଛି, ଆମକୁ ଗ୍ଲୋଭ୍ସ ଦେଇଛନ୍ତି, ସାନିଟାଇଜର୍ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆଉ ଗାଡ଼ି ସାନିଟାଇଜେସନ୍ ହେଇଛି। ଆଉ ଲୋକମାନଙ୍କୁ ଭଲ ବ୍ୟବହାର ଆଉ ସମଦୂରତା ରକ୍ଷା କରିବା, ଗାଡ଼ି ଭିତରେ କାହାକୁ ନ ଡରିବା, ସବୁ ପ୍ରକାର ସୁବିଧା ଆଉ ପରାମର୍ଶ ଆମକୁ ଦେଇଛନ୍ତି।
ଆମର ସାନିଟାଇଜର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜ୍ କରାହେଉଛି, ସଫାସଫି ସବୁ ହେଉଛି, ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମେଡ଼ିକେଟେଡ଼ କରିକି ଗାଡ଼ିକି ଛଡ଼ା ହେଉଛି। ଆମର ଏଠି ଲାଗିଛନ୍ତି ମିନିମମ୍ 10 ଜଣ ଖଣ୍ଡେ କାମ କରୁଛନ୍ତି। 10 ଜଣରୁ ମୋ ପାଖରେ ବର୍ତ୍ତମାନ ଏଠି ଅଛନ୍ତି 6 ଜଣ, ସେଇ 6 ଜଣ ଯାକ ଗାଡ଼ିରେ।
ଡିଷ୍ଟାନ୍ସ ରଖିବେ ଆଉ ଟିକେଟିଂ ପାଇଁ ଟିକେଟିଂ କରିବେ, ସୋସିଆଲ ଡିଷ୍ଟାନ୍ସରେ ଟିକେଟିଂ କରିବେ ଆଉ ପାସେଞ୍ଜରମାନଙ୍କୁ ସତର୍କ କରାଇବେ।
ବହୁତ ସୁବିଧା, ବହୁତ ସୁବିଧା,
ନହେଲେ କେମିତି ଆସିଥାନ୍ତେ?
ବହୁତ ଅସୁବିଧା।
ଆଜ୍ଞା, ସୁବିଧା ହେଲା। ଆମେ ଏତେ ଦିନ ଲକଡାଉନ ସମୟ ଭିତରେ ଥିଲୁ ବା କୌଣସି କମ୍ୟୁନିକେସନ୍ ପାଉନଥିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପೈ ରହିଛନ୍ତି। ଦ୍ୟୁତି, ଯାତ୍ରୀଙ୍କର ସୁବିଧା ବା ଯଦି କହିବା ଯାତାୟାତରେ ସୁବିଧାକୁ ଦୃଷ୍ଟିରେ ରଖାଯାଇ ଆଜିଠୁ ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍, ଯାତ୍ରୀମାନେ କେତେ ଖୁସି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସକାଳ 7ଟାରୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କି ରୁଟ୍ ନମ୍ବର 16 ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଯିବା ଆରମ୍ଭ ହୋଇଛି। ଏ ଗାଡ଼ିଟି ବର୍ତ୍ତମାନ ସିଡିଏ କଟକ ପର୍ଯ୍ୟନ୍ତ ଯିବ, ଭାୟା ରସୁଲଗଡ଼ ଏବଂ ବାଦାମବାଡ଼ି ଦେଇକି ସିଡିଏ କଟକ ପର୍ଯ୍ୟନ୍ତ ଯିବ। ଏବଂ ଯେମିତି ଗତକାଲି ଘୋଷଣା କରିବା, ରୁଟ୍ ଘୋଷଣା କରିବା ଭଳି 7ଟି ରୁଟ୍ରେ ବର୍ତ୍ତମାନ ବସ୍ ଚାଲିଛି ଏବଂ 40ଟି ବସ୍ ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡରେ ସବୁ ବସ୍ ଆସୁଛି ଏବଂ ଏଇଠୁ ନିୟମିତ ଭାବରେ ଯାଉଛି। ପାସେଞ୍ଜର ବହୁତ ମାତ୍ରାରେ ଖୁସି ଅଛନ୍ତି, କାରଣ ଏ ଲକଡାଉନ ସମୟରେ ତାଙ୍କର ବି ଅଫିସ ଖୋଲି ଯାଇଥିଲା। କିଏ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ କର୍ମଚାରୀ, ସମସ୍ତଙ୍କ ଅଫିସ ଖୋଲିଯିବା ପରେ ସେମାନେ ଯିବା ଆସିବାରେ ଭାରି ଅସୁବିଧା ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମୋ ବସ୍ ଚାଲିବା ଆରମ୍ଭ ହୋଇଯାଇଛି, ସେଇଥିପାଇଁ ତାଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ଯିବା ପାଇଁ କିଛି ଅସୁବିଧା ହେଉନାହିଁ। ସେମାନେ ଯେଉଁଠିକି ଚାହୁଁଛନ୍ତି ସେଇଠିକି ଆରାମରେ ଯାଇପାରୁଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖିପାରୁଥିବେ 2 ଜଣ ପାସେଞ୍ଜର ଆସିଛନ୍ତି। ମାନେ ଏ ବର୍ତ୍ତମାନ ମୋ ବସ୍ ଚାଲିବାଟା ପ୍ରକୃତରେ ଗୋଟେ ବହୁତ ବଡ଼ ମାନେ ଗୋଟେ ପଜିଟିଭ ଘଟଣା ଏ ଲକଡାଉନ ଭିତରେ ବି, ଏବଂ ସମସ୍ତେ ଏଇଠି ଯାଉଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ଆଜ୍ଞା,
ଯିବା ଆସିବା କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ନିଜେ ସଚେତନ ରହିବା ଦରକାର, ଆଉ ଗଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଦୂରତା ରହିବା ଦରକାର ଏବଂ ହାତ ସଫା କରିବା ଦରକାର, ମାସ୍କ ଲଗେଇବା ନିହାତି ଜରୁରୀ। ଆମେ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ, ଆଉ କିଛି ଅସୁବିଧା ନାହିଁ।
କୋଉଠିକି ଯିବେ?
ଆଜ୍ଞା, ମୁଁ ଡମଣା ଯିବି।
ଡମଣା ଯିବେ। ଏବଂ ଜଣେ ଯାତ୍ରୀ ଯେମିତି କହୁଥିଲେ କି ସେ ସଚେତନ ମଧ୍ୟ ଅଛନ୍ତି ଏବଂ ସେଇଭଳି ଭାବରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ବସ୍କୁ ପୁରା ସାନିଟାଇଜ କରାଯାଉଛି ଏବଂ କ୍ରୁଟ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ୟାକୁ ସାନିଟାଇଜ କରୁଛନ୍ତି। ଗୋଟେ ରାଉଣ୍ଡ ମାରିକି ଆସି ସାରିବା ପରେ ଟୋଟାଲ ୟାକୁ ସାନିଟାଇଜ କରାଯାଉଛି। ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, ଆପଣ
मैं बाहर स्टेट का हूँ, मैं बाहर स्टेट का हूँ, इसलिए हिंदी जानता हूँ। बोलिए।
जी बताइए, मतलब कहाँ जाना है?
मुझे मेरा ट्रेन था जमशेदपुर के लिए जो कि कैंसिल हो गया, रात को 10:30 बजे हो गया, तो उसके लिए मैं अपना जहाँ पे फ्लैट लिया हूँ वहाँ वापस जा रहा हूँ।
कहाँ?
पटिया किट स्क्वायर के पास, वहाँ पे जा रहा हूँ वापस। क्या करूँगा, 10:30 बजे पूरा टाइमिंग मेरा एक्सटेंड हो गया।
आपको पता था बस चल रहा है?
नहीं, मेरे को पता नहीं था। मैं सरप्राइज हूँ कि बस चल रहा है। ये बहुत अच्छा बात है जो हम लोग के लिए सर्विस प्रोवाइड किया गया जनता के लिए। बहुत खुशी की बात है कि गवर्नमेंट हमारे लिए इतना सपोर्ट कर रही है कि लोकल बस चला रही है सिटी के अंदर, वो भी पूरा क्लीन अप करके। जो भी प्रोसीजर है क्लीनिंग का, जो भी हम लोग को प्रिकॉशंस यूज़ करना, वो सारा कुछ यहाँ पे।
ନିହାତି ଭାବେ ଦ୍ୟୁତି, ଆମେ ମଧ୍ୟ ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ ବା ଦେଖୁଛୁ ଯେ କେତେ ଖୁସି ଅଛନ୍ତି, କାରଣ ସେମାନଙ୍କୁ ମଧ୍ୟ ସୁବିଧା ହୋଇଯାଇଛି। ଲକଡାଉନ ସମୟରେ ଯେଭଳି ଅସୁବିଧାର ସମ୍ମୁଖୀନ କରୁଥିଲେ, ସେତି ଦୃଷ୍ଟିରେ ରଖାଯାଇ ହିଁ ଆଜିଠୁ ଟ୍ୱିନ୍ ସିଟିରେ ମୋ ବସ୍ ଗଡ଼ିଲା। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।